ହାତ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। କଂଗ୍ରେସରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ଇସ୍ତଫା। ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ସହିତ 25 ବର୍ଷର ସମ୍ପର୍କ ତୁଟାଇଛନ୍ତି ଅଧିରାଜ। ଆସନ୍ତାକାଲି ବିଜେଡିରେ ଯୋଗଦେବାର ସମ୍ଭାବନା ରହିଛି। ତେବେ ଅଧିରାଜ କହିଛନ୍ତି କି କଂଗ୍ରେସ ସହିତ ତାଙ୍କର କୌଣସି ବିବାଦ ନାହିଁ। ତେବେ ଲୋକେ ଚାହୁଁଥିବାରୁ ସେ କଂଗ୍ରେସ ଛାଡ଼ିଛନ୍ତି।
ଦେଖନ୍ତୁ, ଆଜି କଂଗ୍ରେସ ଦଳରୁ ମୁଁ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ପାଖରେ ମୋର ରେଜିଗ୍ନେସନ କପିଟା ମୁଁ ପଠାଇ ସାରିଛି। ଆଉ ଏଥିରେ କିଛି ରିଜନ, ବହୁତ ଗୁରୁତ୍ୱପୂର୍ଣ୍ଣ କିଛି ରିଜନ ନାହିଁ। କଥା ରହିଲା ଯେ ଯେତେବେଳେ ବି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ 2019ରେ ମୋତେ ନିର୍ବାଚିତ କରିଥିଲେ, ଆଉ ସେ ଲୋକମାନଙ୍କର ମତକୁ ନେଇକରି ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା, କଂଗ୍ରେସ ଦଳକୁ ଛାଡ଼ିବାକୁ ପଡ଼ିଲା। ଆଗାମୀ ଦିନର ନିଷ୍ପତ୍ତି ଲୋକ ହିଁ ନିର୍ଦ୍ଧାରିତ କରିବେ ଯେ 2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ, ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। ଆଉ ମୁଁ ଆଶା ରଖୁଛି ଯେ ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କରିବ।
ସ୍ପେସିଫିକ କାରଣ କଣ ଆକ୍ଚୁଆଲି, କାହିଁକି ଛାଡ଼ିଲେ?
ମୁଁ କହିଲି ପରା, କୌଣସି ପ୍ରକାର ମୋର ବାଦ ବିବାଦ କଂଗ୍ରେସ ସହିତ ନାହିଁ। ମୁଁ କଂଗ୍ରେସ ଦଳରେ 25 ବର୍ଷ ମୁଁ କାମ କଲି। ଯାହା ଦାୟିତ୍ୱ ଦେଲେ ସେ ଦାୟିତ୍ୱକୁ ମୁଁ ତୁଲେଇଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଲୋକଙ୍କ ଦ୍ୱାରା ଯେତେବେଳେ 2019ରେ, ବାରମ୍ବାର କହୁଛି, 2019ରେ ମୋତେ ଲୋକ ହିଁ ନିର୍ବାଚିତ କରିଥିଲେ। ସେତେବେଳେ କୌଣସି ଦଳକୁ, କୌଣସି ପାର୍ଟିକୁ ଲୋକ ଦେଖିନଥିଲେ, କେବଳ ମୋତେ ଲୋକ ସୁଯୋଗ ଦେଇଥିଲେ ଏବଂ ସେଇ ଲୋକର ମତାମତକୁ ନେଇକରି ଆଉ ମୋର କାର୍ଯ୍ୟକର୍ତ୍ତାର ମତାମତକୁ ନେଇକରି ମୁଁ ଆଜି ନିଷ୍ପତ୍ତି ନେଇଛି। କଂଗ୍ରେସ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଇଛି ଏବଂ କୌଣସି ପ୍ରକାର ସେଥିରେ ଆଉ କିଛି କାରଣ ନାହିଁ। କେବଳ ଗୋଟିଏ କାରଣ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ ଯାହା ଚାହୁଁଥିଲେ, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ଆଜି କଂଗ୍ରେସ ଦଳରୁ ମୁଁ ଇସ୍ତଫା।
କଂଗ୍ରେସରେ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମର 3000 ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। ତେଣୁକରି ସେଠି ଲଢ଼ିବା ପାଇଁ ଆମର ଆଉ ଯୋଗ୍ୟ ପ୍ରାର୍ଥୀମାନେ ବି ଅଛନ୍ତି। କଂଗ୍ରେସର କୌଣସି କ୍ଷତି ହେବ ନାହିଁ ଏବଂ କେତେବେଳେ ସୁବିଧାବାଦୀ ଯୋଉ ରାଜନୀତି ହେଉଛି ବର୍ତ୍ତମାନ ଆଜିକାଲି ଯୁଗରେ, ସେଥିରେ କିଏ ଗଲା ଆସିଲା କିଛି ଅସୁବିଧା ନାହିଁ। ସେ ବ୍ୟକ୍ତିଗତ କିଛି ଲେଖି ନାହାନ୍ତି, ସେଇ ସବୁ ବିଷୟରେ କହିଛନ୍ତି। ଆପଣମାନେ ସୁଯୋଗ ଦେଇଥିଲେ କାମ କରିବା ପାଇଁ, ମୁଁ ମୋର ଇଏରେ ସବୁ ରିଜାଇନ୍ କରୁଛି ଲେଖିକି। ରାଜନୀତି ଜୀବନରେ କେତେବେଳେ ଲାଭ ଆଉ କ୍ଷତି ଦେଖାଯାଏ ନାହିଁ। ଏଠି ଦେଖାଯାଏ କେବଳ ଜିତ ଆଉ ହାର। ଏଥିରେ କୌଣସି କଂଗ୍ରେସର କ୍ଷତି ହେବ ନାହିଁ। କଂଗ୍ରେସ ଦଳ ପରେ ଏଟା ନ୍ୟାସନାଲ ପାର୍ଟି। ସେଥିପାଇଁ କଂଗ୍ରେସ ଦଳ ଯେ ମହାସମୁଦ୍ର, ବିରାଟ ଦଳ, କେତେ ଗଲେ କେତେ ଆସିଲେ ସେଟା ଫରକ ପଡେ ନାହିଁ କଂଗ୍ରେସର।
ବିଗତ 3 ସପ୍ତାହ।